ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ମହାସତ୍ସଙ୍ଗର ପବିତ୍ର ବାଣୀରଚନାରସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଜଗନ୍ନାଥ ଚେତନା ବାଣୀ ପାରାୟଣକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସତ୍ସଙ୍ଗ ବାଣୀ। ଆସନ୍ତୁ, ସେ ନୀଳାଚଳ ବିହାରୀ ଆଦିକର୍ତ୍ତା ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଓଙ୍କାର ଉଚ୍ଚାରଣ କରି ଆମେ ଆମର ଅନ୍ତରର ସମସ୍ତ ଦୁଃଖ ତାଙ୍କ ନିକଟରେ ସମର୍ପଣ କରିବା, ତାଙ୍କର ଆଶୀର୍ବାଦ ଲାଭ କରିବା। ଓ ଜୟ ଜଗନ୍ନାଥ। ପତନ ନ ହେବାରେ କିଛି ଗୌରବ ନାହିଁ। ପତନ ଠାରୁ ଉଠି ପୁଣି ଉତ୍ଥାନର ପଥରେ ଆଗେଇବା ହିଁ ପ୍ରକୃତ ଗୌରବ। ସେଇମାନେ ହେଉଛନ୍ତି ମହାନ ମଣିଷ, ଯେଉଁମାନେ କି ବହୁତ ଆଘାତ, ଦୁଃଖ କଷ୍ଟରେ ପଡ଼ି ମଧ୍ୟ ପୁଣି ଉଠି ନିଜର ପୂର୍ବ ସ୍ଥାନକୁ ଫେରିବାକୁ ଚେଷ୍ଟା କରିଥାନ୍ତି। ଉନ୍ନତି, ପ୍ରଗତି, ଅଗ୍ରଗତି ଆଉ ବିକାଶ ସହିତ ସେମାନଙ୍କୁ ଆନନ୍ଦ ହିଁ ଅପେକ୍ଷା କରିଥାଏ। ତେଣୁ ପତିତ ହେବା, ଅକୃତକାର୍ଯ୍ୟ ହେବା, ଅସଫଳ ହେବା କିଛି ବଡ଼ କଥା ନୁହେଁ। କିନ୍ତୁ ଅକୃତକାର୍ଯ୍ୟ ହୋଇ ପୁଣି ଥରେ ପଡ଼ି ଉଠି ଆଉ ଥରେ ପୁନର୍ବାର ପୁରୁଣା ରଫ୍ତାରରେ ପ୍ରଗତି ପଥରେ ଆଗେଇବା ପାଇଁ ପ୍ରଚେଷ୍ଟା ଜାହିର କରିବା ଏକ ଦକ୍ଷ ସେବକର ପରିଚୟ। ମଣିଷର ଦକ୍ଷତାର ବିକାଶ କେତେବେଳେ ହୁଏ? ଯେତେବେଳେ ମଣିଷ ଦୀକ୍ଷା ନିଏ। ଦୀକ୍ଷା ମଣିଷକୁ ଦକ୍ଷ କରି ଗଢ଼ି ତୋଳେ। ଦୀକ୍ଷା ତ ନେବ, କାହାର ଦୀକ୍ଷା ନେବ? ସାମର୍ଥ୍ୟର ଗନ୍ତାଘର ଯିଏ, ସାମର୍ଥ୍ୟର ଭଣ୍ଡାର ଯିଏ, ସଫଳତାର ଭଣ୍ଡାର ଯିଏ, ବିକାଶର ଚାବିକାଠି ଯାହାଙ୍କ ଠାରେ ଅଛି, ତାଙ୍କର ଦୀକ୍ଷାରେ ଦୀକ୍ଷିତ ହେଲେ ଦକ୍ଷତାର ଅଭିବୃଦ୍ଧି ଘଟିଥାଏ। ସେ ହେଉଛନ୍ତି ସଚିଦାନନ୍ଦ ଜଗନ୍ନାଥ। ସେ ହେଉଛନ୍ତି ମାଷ୍ଟର କି। ସବୁ ସଫଳତାର ଚାବିକାଠି, ସବୁ ପ୍ରଗତିର ଚାବିକାଠି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଦୀକ୍ଷା ହିଁ ମଣିଷକୁ ନିଶ୍ଚିତ ଭାବରେ ଦକ୍ଷ କରି ଗଢ଼ି ତୋଳେ। ବିକାଶ ପଥରେ ଆଗେଇ ନେବା ପାଇଁ ଦିବ୍ୟ ଦିଗ୍ଦର୍ଶକ ରୂପେ ଜଗନ୍ନାଥ ଚେତନା ପ୍ରତିଟି ମଣିଷ ପାଖରେ ଉଭା ହେଇଥାଏ। ସେଇମାନେ ହେଉଛନ୍ତି ମହାନ ମଣିଷ, ଯେଉଁମାନେ କି ବହୁ ଆଘାତ, ଦୁଃଖ କଷ୍ଟରେ ପଡ଼ି ମଧ୍ୟ ପୁଣି ଉଠି ନିଜର ପୂର୍ବ ସ୍ଥାନକୁ ଫେରିବାକୁ ନିରନ୍ତର ଚେଷ୍ଟା ଜାରି ରଖିଥାନ୍ତି। ଉନ୍ନତି, ପ୍ରଗତି, ଅଗ୍ରଗତି ଆଉ ବିକାଶ ସେହିମାନଙ୍କୁ ଅପେକ୍ଷା କରି ରହିଥାଏ। ଜୟ ଜଗନ୍ନାଥ। ନିଜର ସନ୍ତାନ ଠାରୁ ଏ ଦୁନିଆରେ ତୁମର କେହି ହେଲେ ଭଲ ବନ୍ଧୁ ନୁହନ୍ତି। ତୁମ ସନ୍ତାନ ଠାରୁ ତୁମର କେହି ହେଲେ ଉତ୍ତମ ବନ୍ଧୁ ଏ ଦୁନିଆରେ ନାହାନ୍ତି। ସନ୍ତାନକୁ ବନ୍ଧୁ ଭାବରେ ବ୍ୟବହାର କର। ସେ ପୁଅ ହଉ ବା ଝିଅ ହଉ, ତାର ଉପକାର ଆଉ ମଙ୍ଗଳ ପାଇଁ ନିରନ୍ତର ତମେ ଚେଷ୍ଟା କରୁଥାଅ। କୌଣସି ପରିସ୍ଥିତିରେ ଜନ୍ମଦାତା ହେଇ, ପିତା ହେଇ ସନ୍ତାନ ସନ୍ତତିଙ୍କର ଅମଙ୍ଗଳ କାମନା କରନା। ଯଦି ସେମାନେ ଉଚ୍ଛୃଙ୍ଖଳିତ ହେଇଯାଇଛନ୍ତି, ଯଦି ସେମାନେ ବିଶୃଙ୍ଖଳିତ ହେଇଯାଇଛନ୍ତି, ଯଦି ସେମାନେ ଉଦ୍ଧତ ହେଇଯାଇଛନ୍ତି, ଯଦି ସେମାନେ ଅନୁଶାସନ ଭିତରେ ନାହାନ୍ତି, ତମର କଥା ମାନୁନାହାନ୍ତି କି ଶୁଣୁନାହାନ୍ତି, ତାହାକୁ ପୂର୍ଣ୍ଣ ଭାବରେ ତାଙ୍କର ଦୋଷ ବୋଲି ଭାବନି। ସେଥିରେ ତୁମର ବି ଦୋଷ ରହିଛି। ତାଙ୍କୁ ଠିକ୍ ଭାବରେ ମଣିଷ କୋଳି ଗଢ଼ି ତୋଳିବା ପାଇଁ ଉପଯୁକ୍ତ ମାର୍ଗଦର୍ଶନ ମଧ୍ୟ ଆମେ ଅନେକ ସମୟରେ କରିପାରିନଥାଉ। ଜନ୍ମ ହେଉଥିବା ପିଲାଟିଏ କେବେ ଖରାପ ହେବାକୁ ଚାହେଁ ନା, ସଙ୍ଗରେ ପରି ଖରାପ ହେଇଯାଏ ଏବଂ ସେ ସଙ୍ଗ ଯୋଗେଇବାରେ ଆମର ମଧ୍ୟ କିଛି ଅବଦାନ ଥାଏ। ଏ ଦୁନିଆରେ ଏକମାତ୍ର ସେ ହିଁ ତୁମର କାମରେ ଆସିବ। ଯେଉଁ ସନ୍ତାନ ସନ୍ତତିକୁ ତମେ ଜନ୍ମ ଦେଇଛ, ସେ ଯେତେ ଖରାପ ହେଇଯାଇଥିଲେ ମଧ୍ୟ, ଯେତେ ଉଦ୍ଧତ ହେଇଥିଲେ ମଧ୍ୟ, ସେ ହିଁ ତୁମର କାମରେ ଆସିବ। ଦିନ ଆସୁଛି, ଅପେକ୍ଷା କର। ତାଙ୍କ ମନ ଭାଙ୍ଗି ଦିଅନି, ତାଙ୍କୁ ପ୍ରେରଣା ଦିଅ, ସହଯୋଗ କର, ଠିକ୍ ଠିକ୍ ଭାବରେ ସେମାନଙ୍କୁ ବୁଝେଇ ଦିଅ। ଯଦି ବା ଅବାଟରେ ଚାଲି ଯାଇଛନ୍ତି, ଉପଯୁକ୍ତ ବାଟକୁ ଆଣିବା ପାଇଁ ତମେ ଚେଷ୍ଟା କର। ସେମାନେ ନିଶ୍ଚିତ ବାଟକୁ ଆସିଯିବେ। ବିଳମ୍ବ ହୋଇପାରେ, ତଥାପି ଭରସା ରଖ, ସେ ତୁମର ରକ୍ତ। ନିଶ୍ଚିତ କରି କହୁଛି, ଯାହା ଯାହା ତୁମେ ତାଠାରୁ ଆଶା କର, ସେ ତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ, ପୂରଣ କରିବେ, ତୁମକୁ ସହାୟତା ପ୍ରଦାନ କରିବେ, ତୁମ କୋଳକୁ ଫେରି ଆସିବେ ଯଦି ସେ ବିପଥଗାମୀ ହେଇଯାଇଛନ୍ତି। କିନ୍ତୁ ତମେ କେବେ ଦ୍ୱିତୀୟ ଭୁଲ କରନି। ସେ ଭଲ ପାଇବାକୁ ଜାହିର ରଖିଥାଅ, ସେ ପ୍ରେମ, ସେ ମଙ୍ଗଳ କାମନା ତାଙ୍କ ପାଇଁ କରୁଥାଅ। କେବେ ହେଲେ ମନ ତୁମେ ଭାଙ୍ଗି ଦିଅ ନାହିଁ। ତାଙ୍କଠାରେ ତୁମେ ଭରସା ରଖ, ତାଙ୍କ ବିଶ୍ୱାସ କର, ଧୈର୍ଯ୍ୟର ସହିତ ତାଙ୍କ ସଫଳତା ପର୍ଯ୍ୟନ୍ତ ତୁମେ ଅପେକ୍ଷା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।